ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଉଛି କେଦାର। ଆଜି ମୁଁ ଆଣିଛି ତୁମମାନଙ୍କ ପାଇଁ ଏକ୍ସପାନ୍ସନ୍ ଅଫ୍ ଆଇଡ଼ିଆ, ଯାହାକୁ ତୁମମାନେ କହୁଛ ସର୍ଟ ଏସେ। ବହୁତ ପିଲାଙ୍କର ବହୁତ ଡିମାଣ୍ଡ, ସାର୍ ଓଏଏସ୍ ଏକ୍ଜାମ୍ ଆଗରେ ଅଛି, ଯାହା ବି ହେଲେ ଇଡ଼ିୟମ୍ସ ପାଞ୍ଚଟା ପଚାରୁଛି, ସେଥିରୁ ଗୋଟିଏ ଲେଖିବାକୁ ପଡ଼ିବ, 100ରୁ 150 ୱାର୍ଡ଼ରେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଟିକେ ସର୍ଟ ଏସେ ବିଷୟରେ ଆଇଡ଼ିଆ ଦେଇଦିଅନ୍ତୁ। ମୁଁ ଗୋଟିଏ ଟପିକ୍ ତୁମମାନଙ୍କ ପାଇଁ ଆଜି ଆଣିଛି। କଣ୍ଟିନ୍ୟୁଅସଲି ଦୁଇ ତିନିଟା ଟପିକ୍ ତୁମମାନଙ୍କ ପାଇଁ ଛାଡ଼ିଦେବି। ଯେଉଁମାନେ ରେଗୁଲାର ପଢ଼ୁଥିଲେ ସେମାନଙ୍କୁ କମ୍ ସେ କମ୍ 10ଟାରୁ 12ଟା ଟପିକ୍ ବତେଇଛି। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, 12ଟା ଟପିକ୍ରୁ ଗୋଟେ ଥୁଆ। ମୁଁ ସବୁ ଲେଖେଇ ଦେଇଛି, ତୁମମାନଙ୍କ ପାଇଁ ଛାଡ଼ିଦେବି ଦୁଇ ଚାରିଟା ଟପିକ୍, ଯେମିତି ଲେଖିବାର ଆଇଡ଼ିଆ ଦେବା ପାଇଁ, ଜଷ୍ଟ ଏ ଆଇଡ଼ିଆ। ତ ଚାଲନ୍ତୁ ସାର୍, ଲେଖିବା କେମିତି? ଆଜି ମୁଁ ଗୋଟେ ଟପିକ୍ ତୁମମାନଙ୍କ ପାଇଁ ଆଣିଛି, ଥ୍ରୋ ଡାଉନ୍ ଦ ଗ୍ଲୋଭ୍ସ। ଯେଉଁଠି ଗ୍ଲୋଭ୍ ୱାର୍ଡ଼ ଆସିଲା, ହାତ ୱାର୍ଡ଼, ସେଠି ସେନ୍ସ ଆସିବ, ତା ମାନେ ଚ୍ୟାଲେଞ୍ଜ। ଆମେ ଇଡ଼ିୟମ୍ସକୁ ପୁରା ଭୁଲିଯିବା, ତାର ଯେଉଁ ମିନିଂ ଅଛି ସେ ମିନିଂ ଉପରେ ଲେଖିବାକୁ ଟ୍ରାଏ କରିବା। ଫେରେ ସାର୍, ଚ୍ୟାଲେଞ୍ଜ ଗୋଟେ ୱାର୍ଡ଼, କ'ଣ ଲେଖିବା ସେଥିରେ? ହଁ ନା ସାର୍, କ'ଣ ଲେଖିଲେ ହେବ? ବେସିକାଲି ଚ୍ୟାଲେଞ୍ଜ କ'ଣ ଗୋଟିଏ ଆମେ ଇଣ୍ଟ୍ରୋଡକ୍ସନ୍ ଦେଇପାରିବା। ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ଗୋଟେ ଦେବା। ଯେଉଁଠି ଚ୍ୟାଲେଞ୍ଜ ନାହିଁ ସେଠି ଲାଇଫ୍ ନାହିଁ। ଯଦି ଭଲ ଲାଇଫ୍ ଜିଇବାକୁ ଚାହୁଁଛେ, ତାହେଲେ ବଡ଼ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବ, ରିସ୍କ ନେବାକୁ ପଡ଼ିବ। ଯେମିତି ବହୁତ ପିଲା ଏସେ ଲେଖନ୍ତି, "Challenges and successes are the two flips of a coin." ଗୋଟେ କଏନ୍ର ଦୁଇଟା ସାଇଡ଼୍। ତ ତମମାନଙ୍କୁ ଫୋକସ୍ କରିବାକୁ ପଡ଼ିବ ଫାଷ୍ଟ ଇଣ୍ଟ୍ରୋ ଚ୍ୟାଲେଞ୍ଜ ଉପରେ ଦେବା ପାଇଁ। ଯଦି ପାରିବ ଗୋଟେ କୋଟେସନ୍ ଦେଇଦିଅ, ସେଟା ଆହୁରି ସୁଇଟ୍ ବନେଇଦେବ ଏସେକୁ। ଯେକୌଣସି କୋଟେସନ୍ ତମେ ଦେଇପାରିବ, ବୁଝିହେଲା? ଯେମିତି ମୁଁ ଗୋଟେ ଛୋଟିଆ କୋଟେସନ୍ ଦେଇପାରିବି, "The bigger the challenges, the bigger the opportunities." ହଁ ନା? ତ ଯେମିତି ତମେ କୋଟେସନ୍ ଗୋଟେ ଦେଇକି ଷ୍ଟାର୍ଟ କରିବ। ମୁଁ ତମକୁ ଇଣ୍ଟ୍ରୋ କହିଦେଲି। ଏବେ ଇଣ୍ଟ୍ରୋ ଯେମିତି ସାରିବ, ସବୁବେଳେ ଟ୍ରାଏ କରିବ ଗୋଟେ ରିଅଲ୍ ଲାଇଫ୍ର ଏକ୍ଜାମ୍ପଲ୍ ଦେବା ପାଇଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଗୋଟେ ସ୍କୁଲ ଷ୍ଟୁଡେଣ୍ଟ ହେଲା କିମ୍ବା କଲେଜ ଷ୍ଟୁଡେଣ୍ଟ ଲାଇଫ୍। ଯେମିତି ତମେ ମିଡ୍ ନାଇଟ୍ ଅଏଲ୍ ଜଡ଼େଇକିନା ବହୁତ ପରିଶ୍ରମ କରି, ମେହନତ କରି ଏଇ ଜାଗାରେ ପହଞ୍ଚିଛ। ମେନ୍ସ କ୍ଲିୟର କରିବା ଗୋଟେ ଛୋଟ କଥା ନୁହେଁ, ହଁ ନା? ତ ମେନ୍ସ କ୍ଲିୟର କରିବାକୁ ଯାଉଛ। ଦ୍ୱିତୀୟ କଥା ହେଲା ଯେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ରୋଜ୍ର, ଉପରେ ବହୁତ ସୁନ୍ଦର, ତଳେ କଣ୍ଟା। ତେଣୁ ସମସ୍ତେ ଭାବନ୍ତିନି ଯେ ସମସ୍ତେ ଗୋଟେ ରୋଜ୍ର ବେଡ଼୍ରେ ଶୋଇଛନ୍ତି। ରୋଜ୍ର ବେଡ଼୍ରେ ଶୋଇବାକୁ ହେଲେ ବି ତାଙ୍କୁ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିବ। ଏମିତି ବି ମୁଁ ଦୁଇ ଲାଇନ୍ ଲେଖିଦେଇଛି। ବହୁତ ଲୋକ ଭାବନ୍ତି ଯେ ଯାହା ପାଖରେ ଅଲରେଡ଼ି ପଇସା ଅଛି ତ ତାକୁ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବନି। ମୁଁ ଏକ୍ଜାମ୍ପଲ୍ ଗୋଟେ ତୁମକୁ ଦେଇଛି, ଏସେରେ କହିଛି ବି, ଅନିଲ ଅମ୍ବାନୀ ବହୁତ ପଇସା ଥିଲା, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିପାରିଲାନି, ତଳି ତୁଳାନ୍ତ ହେଇଗଲା। ତ ଯଦି କୌଣସି ଷ୍ଟେଜ୍ରେ ତିଷ୍ଠି ରହିବାକୁ ଅଛି, ତାହେଲେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ ପଡ଼ିବ ଆଉ ସଡନ୍ ଥିଙ୍ଗକୁ ଫେସ୍ କରିବାକୁ ପଡ଼ିବ। ଯେମିତି ଆମର କୋରୋନା ଆସିଲା, ଆମେ ବିନା ପ୍ରିପେୟାରରେ ଥିଲେ, ହଠାତ୍ ଗୋଟେ ସ୍ଥିତି ଆସିଲା। ଭାବୁଥିଲେ 2 ଦିନ, 3 ଦିନ, 4 ଦିନ, ମାସରେ ପଳେଇବ, ଆଜିକି 9 ମାସ ହେଇଗଲା। ତ ଏଇଭଳିଆ ସିଚୁଏସନ୍ ଆମକୁ ଆସିବ। ତୁମ ରିଅଲ୍ ଲାଇଫ୍ରେ ବହୁତ ଏକ୍ଜାମ୍ପଲ୍ ଅଛି, ତୁମେ ବହୁତ ଏକ୍ଜାମ୍ପଲ୍ ଦେଇପାରିବ। ତ ଆମେ କେମିତି ଲେଖିବା ନା, ଆଗ ଲେଖିବା ଗୋଟିଏ ତାର ଇଣ୍ଟ୍ରୋଡକ୍ସନ୍, ଚ୍ୟାଲେଞ୍ଜେସ୍ କ'ଣ, କୋଟେସନ୍ ଦେଇପାରିବା। ସେକେଣ୍ଡ କ'ଣ ଲେଖିବା ନା ରିଅଲ୍ ଲାଇଫ୍ର ଏକ୍ଜାମ୍ପଲ୍। ଥାର୍ଡ଼ କ'ଣ ଲେଖିବା ନା ସଜେସନ୍। ଯେତେ ଦୁନିଆରେ ଏମିତି କୌଣସି ଲୋକ ନାହାନ୍ତି ଯିଏ ଚ୍ୟାଲେଞ୍ଜ ଫେସ୍ କରିନାହାନ୍ତି। ଆଉ ଚ୍ୟାଲେଞ୍ଜ ଫେସ୍ କରିବା ନିହାତି ଦରକାର। ଯେତେ ଯିଏ ଚ୍ୟାଲେଞ୍ଜ ଫେସ୍ କରି କରି ଯିବ, ସେତେ ସେ ସକ୍ସେସ୍ ପାଇ ପାଇ ଯିବ ଆଉ ସକ୍ସେସ୍ରେ ବେଶୀ ଦେର ତକ ଟେକି ହିଁ ରହିବ, ହଁ ନା? ତ ସବୁ ଲାଇଫ୍ରେ ଗୋଟେ ନା ଗୋଟେ ଚ୍ୟାଲେଞ୍ଜ ଭରା। ତ ଆ ଉପରେ ଆମେ ଆରାମସେ 10ଟା ଲାଇନ୍ ଯଦି ଫୋକସ୍ କରିବା, ତାହେଲେ 10 ଇଣ୍ଟୁ 10 is equal to 100 word ହେଇଗଲାଣି। ଯାହା ବି ହେଲେ ଗୋଟେ ଲାଇନ୍ 10ଟା ୱାର୍ଡ଼ ହେବ। ତ ଆ ଉପରେ ବେଶୀ ମୁଣ୍ଡ ଖେଳିବା ଦରକାର ନାହିଁ। ଯେକୌଣସି ୱାର୍ଡ଼ ପଚାରିବ, ଇଡ଼ିୟମ୍ସ, ତାର ମିନିଂ ଭାବିଦେବ, ମିନିଂ ଉପରେ ଗୋଟେ କୋଟେସନ୍ ଦେବ। ଯଦି କୋଟେସନ୍ ଦେଇଦେବ, ତାପରେ ତାକୁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇକିନା ଗୋଟେ ରିଅଲ୍ ଲାଇଫ୍ର ଏକ୍ଜାମ୍ପଲ୍ ଦେଇଦେବ। ଭଲେ ହିଁ ମିଛ କଥା ହଉ, ରିଅଲ୍ ଲାଇଫ୍ର କାହାକୁ ଗୋଟେ ଉଠେଇକିନା, ଆମ ଘର ପଡ଼ିଶାରେ ଗୋଟେ ଲୋକ ଥିଲା, ତା ସହିତ ଏମିତି ଏମିତି ହେଲା, ସେ ଉଠିଗଲା, କିଛି ବି ତୁମେ ଏକ୍ଜାମ୍ପଲ୍ ଦେଇଥିବ। ଯେମିତି ମୁଁ ଗୋଟେ ଷ୍ଟୁଡେଣ୍ଟର ଏକ୍ଜାମ୍ପଲ୍ ଦେଇଛି, ଯେମିତି ମେହନତ କରିକି ତା ସାମ୍ନାରେ ଚ୍ୟାଲେଞ୍ଜେସ୍ ଆସେ, ଫେସ୍ କରିକି ସେ ଉପରକୁ ଉଠେ। ତ ଜରୁରୀ ନୁହେଁ କି ଗୋଟିଏ ବଡ଼ ଇସ୍ୟୁକୁ ଆମେ ରଖିବା।
ତ ଆମକୁ ଦରକାର 100 ୱାର୍ଡ ଆଉ that point to point, unnecessary ଜିନିଷ ରଖିବା କିଛି ଆବଶ୍ୟକତା ନାହିଁ। ତମେ ଯଦି କହିବ, ସାର୍, ଯଦି ବଡ଼ ଏସେ ଲେଖିଥାନ୍ତା, ଇଏ ବଢ଼ିଆ ଏସେ ଲେଖା ହେଇଥାନ୍ତା। ଏଲୋକ୍ୱେନ୍ସ ଆମେ ଫେସ୍ କରିଛେ ଛୋଟବେଳେ। ଏଲୋକ୍ୱେନ୍ସ, ହଠାତ୍ ଚିଟ୍ ଉଠାଅ, 3 ସେକେଣ୍ଡ ମିଳିବ, ଚିଟ୍ ପଢ଼, ଏବେ ତମେ କୁହ, exactly this is the topic. ତ ଆମେ ତିନିଟା କାଟାଗୋରୀ କରିଦେବା: ଇଣ୍ଟ୍ରୋଡକ୍ସନ୍, ତାପରେ ଏକ୍ସପ୍ଲାନେସନ୍, ତାପରେ ରିଅଲ୍ ଲାଇଫ୍ର ଏକ୍ଜାମ୍ପଲ୍ ସହିତ, ତାପରେ କନକ୍ଲୁଜନ୍। ସିମ୍ପଲି କଥା। ଆସନ୍ତୁ ଦେଖିବା। ମୁଁ ଲେଖିଛି, ଯେଉଁମାନେ ଆର ଏସେ ପୁରା ଡେସ୍କ୍ରିପ୍ଟିଭ ଲେଖା ଚାହୁଁଛ, ଆମର ଟେଲିଗ୍ରାମ ଚ୍ୟାନେଲ ଗଧା ମେଥଡ଼, ହ୍ୱାଟ୍ସଅପ୍ ଚ୍ୟାନେଲ ଯେଉଁ ତଳେ ଲିଙ୍କ କରୁଛି, ବ୍ଲିଙ୍କ କରୁଛି ଯେଉଁ ନମ୍ବର, ସେ ନମ୍ବରରେ ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ କରିଗଲେ ତମମାନଙ୍କୁ ପୁରା ଏସେ ମିଳିଯିବ। ମୁଁ ଗ୍ରୁପରେ ଛାଡ଼ି ଦେଉଛି PDF ବନେଇକିନା। ଆଉ ଯେଉଁମାନେ ସ୍ପେଶାଲି ପ୍ରିପାରେସନ୍ ହେବାକୁ ଚାହୁଁଛ OCS ଆଉ OGS ପାଇଁ, ଆଉ ବ୍ୟାଙ୍କିଙ୍ଗ, SSC ତ ସେ ତ ବ୍ୟାଚେସ୍ ଚାଲିଛି, ବଟ୍ ଯେଉଁ ପିଲାମାନେ ଏବେ ଅଲରେଡ଼ି ଅଛନ୍ତି ତାଙ୍କ ସହିତ ନ ହୋଇକିନା ନେକ୍ସଟ ମାସ 1 ତାରିଖରେ ଆମେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ କରୁଛେ OCS ଆଉ OGSର। ତ ଯେଉଁମାନେ ଚାହିଁବ ଜଏନ୍ କରିପାରିବ ଆଉ ନିଚେ ସ୍କ୍ରୋଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବ, ଆଉ ତଳେ ଡେସ୍କ୍ରିପସନ୍ରେ ବି ନମ୍ବର ଦିଆହେଇଛି। ଚାଲନ୍ତୁ ଦେଖିବା, ଲେଖିବା କେମିତି ଆମେ ଏଇ ଛୋଟିଆ ଏସେଟାକୁ।
ଆମେ ଯୋଉ ଡିସ୍କସନ୍ କରୁଛେ ଏକ୍ସପାନସନ୍ ଅଫ୍ ଆଇଡିଆ, 100ରୁ 150 ୱାର୍ଡସ୍ ମୁଁ ଏଥିରେ ଲେଖିଛି। ପ୍ରଥମେ ଲେଖିଛି ଥ୍ରୋ ଡାଉନ୍ ଦ ଗ୍ଲୋଭ୍ସ, ଯେମିତି ଆମେ ଏବେ ଡିସ୍କସନ୍ କରୁଥିଲେ, ଆର ମାନେ ହେଲା ଚ୍ୟାଲେଞ୍ଜ। ଯୋଉମାନେ ବି ଚାହିଁବ, ଆଉ ଯୋଉ ଏସେ ମୁଁ ଯୋଉଟା ଲେଖିଛି, ତାର ପୁରା ଏସେ ତମେ ଟେଲିଗ୍ରାମ ଚ୍ୟାନେଲରୁ ଗଧା ମେଥଡ, ନହେଲେ ଆମର ହ୍ୱାଟ୍ସଅପ୍ ଗ୍ରୁପ ଗଧା ମେଥଡରୁ ପୁରା ଏସେ କଲେକ୍ସନ କରିପାରିବ। ମୁଁ PDF ଏସେ ସେଇଠି ଛାଡ଼ିଦେବି। ତାକୁ ଆମେ ଲେଖିବା କେମିତି? ମୁଁ ତିନିଟା ପଏଣ୍ଟରେ ରିପ୍ରେଜେଣ୍ଟ କରିଛି, ଯାହା ମୁଁ ଏବେ କହୁଥିଲି। ଫାର୍ଷ୍ଟ ପଏଣ୍ଟ ମୁଁ ଇଣ୍ଟ୍ରୋଡକ୍ସନ ଦେଇଛି, ସେକେଣ୍ଡ ପଏଣ୍ଟ ମୁଁ ରିଅଲ ଲାଇଫର ଏକ୍ଜାମ୍ପଲ ନେଇଛି, ଥର୍ଡ ପଏଣ୍ଟରେ ମୁଁ କନକ୍ଲୁଜନ କରିଛି ୱିଥ୍ ପଜିଟିଭ ମେସେଜ। ଏ ତିନିଟା ଜିନିଷ ରଖିକିନା ମୁଁ କନକ୍ଲୁଜନ କରିଛି। ଦେଖିବା ସାର୍, ମୁଁ ଯେମିତି ଆପଣମାନେ ଷ୍ଟାର୍ଟ କରିପାରିବେ ସେମିତି ହବ। ଯେମିତି ଆପଣ ଲେଖିବେ, "Challenges and success are the two flips of a coin" ହେଇପାରିବ, "Two sides of a life" ହେଇପାରିବ, "Two sides of a coin" ହେଇପାରିବ, ଯେମିତି ଆପଣ ଲେଖିପାରିବେ। ମୁଁ ଗୋଟେ ଲେଖିଛି, "The bigger the challenges, the bigger opportunity." ବିଲକୁଲ, ଯେତେ ଚ୍ୟାଲେଞ୍ଜେସ୍ ଆମେ ଫେସ୍ କରିବା, ଯେତେ ବଡ଼ ହବ ଅପରଚ୍ୟୁନିଟି ଆମ ପାଖରେ ସେତେ ବଡ଼ ହବ, ସେତେ ରାସ୍ତା ଆମକୁ ଦେଖାଯିବ, ସେତେ ପସିବିଲିଟି ଆମକୁ ଦେଖାଯିବ। Life is beautiful but not always easy. ସବୁବେଳେ ଇଜି ନୁହେଁ। ପ୍ରୋବ୍ଲେମ ଆମକୁ ଫେସ୍ କରିବାକୁ ପଡ଼ିବ, ଚ୍ୟାଲେଞ୍ଜେସ୍ ଆମକୁ ଫେସ୍ କରିବାକୁ ପଡ଼ିବ। ତା ସହିତ ଆମକୁ କରେଜ, ପେସେନ୍ସ ସବୁ ସାଥିରେ ସାଥିରେ ରଖିବାକୁ ପଡ଼ିବ। That's the beauty of life. ଯେମିତି ଆମେ ଏକ୍ଜାମ୍ପଲ ଦେଇଦବା, ଗୋଟେ ହାରମୋନିଆର ଦିଟା ସୁଇଚ୍ ଥାଏ, ଗୋଟେ ବ୍ଲାକ୍ ସୁଇଚ୍, ଗୋଟେ ହ୍ୱାଇଟ୍ ସୁଇଚ୍। ବ୍ଲାକ୍ ସୁଇଚ୍ ଛାଡ଼ିକିନା ହ୍ୱାଇଟ୍ ସୁଇଚ୍ ଯଦି ଖାଲି ଦବେଇବା କିମ୍ବା ଖାଲି ବ୍ଲାକ୍ ସୁଇଚ୍ ଦବେଇବା, ତାହେଲେ ସାଉଣ୍ଡ ଭଲ ଆସିବନି। ଦିଟାକ ସାଉଣ୍ଡ ମିଶିକିନା ଦବେଇଲେ ଆମେ ମେଲୋଡିୟସ୍ ସାଉଣ୍ଡ ପାଇବା। କଷ୍ଟ ଆଉ ସଫଳତା ଦିଟାକ ସବୁବେଳେ ଆସିବ। ସଡନ ଆସିଲେ ଆମକୁ ଫେସ୍ କରିବାକୁ ପଡିବ, ପ୍ରିପେୟାର ରହିବାକୁ ପଡିବ। ଆମେ ମାନେ ମନେ ମନେ ଭାବୁ ଗୋଟେ ଲୋକ ବହୁତ ଧନୀ, ତା ପାଖରେ ବହୁତ ପଇସା ଅଛି, ତେଣୁ ସେ ତା ବାପାର ପଇସା ଥିଲା, ତେଣୁ ସେ ଏବେ ଭଲରେ ଅଛି। ନାଇଁ, ତାକୁ ବି ରଖିବା ପାଇଁ ତାକୁ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡିବ। ଯେମିତି ଏକ୍ଜାମ୍ପଲ ଅନିଲ ଅମ୍ବାନୀ, ଭାଗ ଦି ଜଣଙ୍କର ସମାନ ଥିଲା। ମୁକେଶ ଅମ୍ବାନୀ ବଢି ବଢି ଯାଉଛି, ଅନିଲ ଅମ୍ବାନୀ କମି କମି ଯାଉଛି। ତା ପାଇଁ ବି ଦରକାର ତମମାନଙ୍କୁ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡିବ। ସେମିତି ଫ୍ରିରେ କିଛି ଜିନିଷ ହବନି। ଖାଲି ସକ୍ସେସ୍ ଯାହାକୁ ମିଳିଛି ସେ ବେଶୀ ଦିନ ତିଷ୍ଠି ପାରେନି, ଖାଲି ଚ୍ୟାଲେଞ୍ଜେସ୍ ଯାହାକୁ ମିଳିଛି ସେ ବି ବେଶୀ ଦିନ ତିଷ୍ଠି ପାରେନି। ତେଣୁ ଆମକୁ ବାଟ ଖୋଜି ବାହାରିବାକୁ ପଡିବ। ସେଇ କଥା ମୁଁ ଏଠି ଲେଖିଛି। ସରୋ, ଭିକ୍ଟ୍ରି ଦିଟାକ ଦିଟା ସାଇଡ ହଉଛି କଏନର। ସିମିଲାରଲି ଯୋଉଟା ଜୟ, ପ୍ଲିଜର, ଇଏ ଲାଇଫରେ ସବୁ ଆସିବ, ତା ସହିତ ଦୁଃଖ ଆସିବ, ଫେଲୁଅର ଆସିବ, ତାକୁ ଆମକୁ ସାମ୍ନା କରିବାକୁ ପଡିବ। That's the beauty of life. ଦୁନିଆରେ ଏମିତି କୌଣସି ହ୍ୟୁମାନ ବିଙ୍ଗସ୍ ନାହିଁ ଯାହା ପାଖରେ ଏଗୁଡା ନଥିବ। ମୁଁ ସେଗୁଡାକ ଲେଖିଛି। Life is so beautiful. ଆଜି ଯେମିତି ଆମେ ସେଲିବ୍ରେସନ କରୁ, ଆଉ ଆମକୁ ରେଡି ରହିବାକୁ ପଡିବ ନେଗେଟିଭ ସିଚୁଏସନ ୟା ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ, ତାହେଲେ ଆମେ ରିଏଲ ସକ୍ସେସ୍ ପାଇପାରିବା। ତେଣୁ test of courage, patience, perseverance ହେଲେ true character of human being ଜଣା ପଡିବ, କେତେ ପେସେନ୍ସ ତା ପାଖରେ ଅଛି, କେତେ ଚ୍ୟାଲେଞ୍ଜେସ୍ ସେ ଫେସ୍ କରିପାରୁଛି, ତାହେଲେ ସେ ବେଶୀ ସମୟ ବନି ରହିବ ସୋସାଇଟିରେ, ନେମ୍ ଫେମ୍ ବଚେଇ ପାରିବ। ତେଣୁ ଲାଇଫ ଏତେ ଇଜି ନୁହଁ, ଲାଇକ୍ ଏ ରୋଜ। ରୋଜ ତଳେ ବି କଣ୍ଟା ଥାଏ, ତା ପାଇଁ ବି ଚ୍ୟାଲେଞ୍ଜେସ୍।
ତେଣୁ ଉପରେ ଯୋଉଟା ସୁନ୍ଦର ଦେଖାଯାଏ, ତଳେ ସେଟା ଏତେ ସୁନ୍ଦର ନୁହେଁ। ମୁଁ ଗୋଟେ ରିଅଲ ଏକ୍ଜାମ୍ପଲ ରୋଜର ନେଇଛି। ତେଣୁ ଲାଇଫ ଯେତେ ବ୍ୟୁଟି ଆମେ ଭାବୁଛେ ଉପରୁ ଦେଖାଯାଏ, ଭିତରେ ସେତିକି ଚ୍ୟାଲେଞ୍ଜ ଭରି ହୋଇଥାଏ। ତେଣୁ ମୁଁ ରୋଜେସର ଗୋଟେ ରିଅଲ ଲାଇଫର ଏକ୍ଜାମ୍ପଲ ନେଇଛି, ତମେ ୟାକୁ ନେଇପାରିବ ବିଲକୁଲ, ନୋ ଇସ୍ୟୁ। ତାପରେ ଯିଏ ଯେତେ ଡିଫିକଲ୍ଟି ଫେସ୍ କରିବ, ସେ ସେତେ ସକ୍ସେସ୍ ପାଇବ ଅବଭିୟସଲି। ତେଣୁ ଲାଇଫ ଯିଏ କହୁଛି କି, ତେଣୁ ଲାଇଫକୁ ଶାନ୍ତ ରଖିବାକୁ ପଡିବ, ପେସେନ୍ସ ବନେଇ ରଖିବାକୁ ପଡିବ, ହାପିନେସ୍ ଖୋଜିକି ବାହାର କରିବାକୁ ପଡିବ। ଏତେ ଇଜିଲି ହାପିନେସ୍ ତମମାନଙ୍କୁ ମିଳିବ ନାହିଁ। ଯୋଉମାନେ ଭାବୁଛନ୍ତି ଯେ ଗୁଡ୍ ଟାଇମ୍ ସମସ୍ତଙ୍କ ମାନଙ୍କ ପାଇଁ ବଚିବ, ସବୁବେଳେ ପାଇଁ ରହିବ, ସେଇଟା ପୁରା ଭୁଲ। ବ୍ୟାଡ୍ ଟାଇମ୍ ବି ସବୁବେଳେ ପାଇଁ ରହିବ, ସେଇଟା ବି ପୁରା ଭୁଲ। ଯଦି ତମେ ଲେଜି ନ ହବ, ତାହେଲେ ଗୁଡ୍ ଟାଇମ୍ ବ୍ୟାଡ୍ ଟାଇମ୍ ବେଶୀ ସମୟ ପାଇଁ ଏଇ ରହିବେନି, ବଟ୍ ଗୁଡ୍ ଟାଇମ୍ ତମେ ବେଶୀ ସମୟ ରଖିପାରିବ, ଯଦି ତମେ ପାଥ୍ ଫାଇଣ୍ଡ ଆଉଟ୍ କରିପାରିବ। ମୁଁ ଏବେ ଏକ୍ଜାମ୍ପଲ ଦଉଥିଲି ଅନିଲ ଅମ୍ବାନୀର। ଯୋଉ ଜିନିଷ ମୁଁ ଭାବିଲି, ପ୍ରାକ୍ଟିକାଲି ସେଇ ଜିନିଷକୁ ରିପ୍ରେଜେଣ୍ଟ କଲି। ଏକ୍ଜାମ୍ପଲ ଷ୍ଟୁଡେଣ୍ଟର ବି ନେଇପାରିବ। କେମିତି ନା ସେ ତାର ଏକ୍ଜାମ ପାଇଁ ମିଡ୍ ନାଇଟ୍ ଅଏଲ ଜଳେଇକିନା ଦିନ ରାତି ପରିଶ୍ରମ କରି ହୋପ୍ ନେଇକିନା ସକ୍ସେସ୍ ପାଏ। ତେଣୁ ସବୁ ପ୍ରକାର ଏକ୍ସପିରିଏନ୍ସ ତା ପାଖରେ ଥାଏ, ତେଣୁ ସେ ବେଶୀ ସମୟ ସକ୍ସେସ୍ ଧରି ରଖେ। ତେଣୁ ଯଦି ଯୋଉମାନେ ଗଧ, ମୂଳରୁ ବୁଲୁଥିବେ, ମୂଳରୁ ମଜାମସ୍ତି କରୁଥିବେ, ସେମାନେ ଲାଷ୍ଟକୁ କଣ କରିବେ? ଛୋଟିଆ ଛୋଟିଆ ଚାକିରି କରିବେ, ନହେଲେ ଆଉ କଣ କରିବେ? ସେମାନେ ସକ୍ସେସର ମଜା କେବେ ପାଇପାରିବେ ନାହିଁ, କାରଣ ସେମାନେ କେବେ ଚ୍ୟାଲେଞ୍ଜ ତାଙ୍କ ଲାଇଫରେ ଫେସ୍ କରି ନାହାନ୍ତି। This is the main concept. ଯେତେ ବଡ଼ ରାଜା ହଉ, ଷ୍ଟ୍ରଙ୍ଗେଷ୍ଟ କିଙ୍ଗ ହଉ, ଯେତେ ବଡ଼ ଏମ୍ପାୟାର ହଉ, ଜିନ୍ଦଗିରେ ଯିଏ ବି ଅଛି, ସମସ୍ତଙ୍କୁ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡିବ। ଲାଇଫ is, କେହି କଥା କହିଲା, ଗୋଲାପର ବେଡ୍ ନୁହେଁ, ତାକୁ ଏତେ ଇଜି ନୁହେଁ ଆଉ ଏତେ ଅନଇଜି ବି ନୁହେଁ, ଲୋକମାନଙ୍କୁ ମେଣ୍ଟେନ କରିବାକୁ ପଡିବ। ଲାଷ୍ଟକୁ ମୁଁ କଣ ମେନସନ କଲି? ଯିଏ ଆକ୍ସେପ୍ଟ ଚ୍ୟାଲେଞ୍ଜ କରିବ, ସକ୍ସିଡ ତାକୁ ସେତେ ଜଲ୍ଦି ମିଳିବ। ଆଉ ଯିଏ ଏନ୍ଜୟକୁ ଲାଇଫ କରିପାରିବ ବିଲକୁଲ ସେତେବେଳେ, ଯେତେବେଳେ ସେ ପ୍ରିପେୟାର ରହିବ ଅନଏକ୍ସପେକ୍ଟେଡ ଥିଙ୍ଗ, ଅନଏକ୍ସପେକ୍ଟେଡ ପେନ୍କୁ ଫେସ୍ କରିବା ପାଇଁ। ଇଏ ହେଲା କଥା। ମୁଁ ଯାହା ଭାବିଲି ମନେ ମନେ ସେଇଆକୁ ଲେଖିଦେଲି। ତମେ ଭାବିଲ, ସାର୍ ତ ଓଡ଼ିଆରେ କହିଦେଲେ, ଆମେ କେମିତି ଥରେ ପଢିଥାନ୍ତେ? ମୁଁ ତମକୁ ସବୁବେଳେ କହୁଛି, ସବୁବେଳେ ଗୋଟେ ଚ୍ୟାନେଲ ଆମର ଅଛି ଗଧା ମେଥଡ, ତମେ ସେଥିରେ ବିଲକୁଲ ସବସ୍କ୍ରାଇବ କରିପାରିବ। ସକାଳ 7ଟା ବେଳେ ଆମେ ଲାଇଭ୍ ଆସୁଛେ, ହିନ୍ଦୁ ଏଡିଟୋରିଆଲର ଗୋଟେ ଦିଟା କଲମ ଡିସ୍କସନ କରୁଛେ, ତମ ଓଏସ୍ ର, ତାକୁ ଛାଡିକିନା ଓଜେଏସ୍ ର, ତାକୁ ଛାଡିକି ଏସଏସସି ବ୍ୟାଙ୍କିଂ ର ବି କିଛି କିଛି କୋଶ୍ଚିନ୍ ଡିସ୍କସନ କରୁଛେ, ତାକୁ ଛାଡିକି ଯୋଉ କାର୍ଟୁନ ଦଉଛି ତାକୁ ବି ଏକ୍ସପ୍ଲେନ କରୁଛେ, ଯୋଉଟା ତମର ଏକ୍ସପ୍ଲେନେସନ ଅଫ ଆଇଡିଆ ଆଉ ଏକ୍ସପ୍ଲାନେସନ ଅଫ ଥଟ୍ ରେ ବି ତମକୁ ସେଟା ବହୁତ ମଦଦ କରିବ। ତାକୁ ଛାଡିକିନା ଏସେ ଆପ୍ଲିକେସନ ଯୋଉ ଲେଖୁଛ, essay, current essay, current topic ବହୁତ ଡିସ୍କସନ ହଉଛି, ଡାଟା ତମକୁ ସେଠୁ ମିଳିଯିବ। ଡେଲି ଯଦି ଗୋଟେ ଲେଖୁଥିବ, ଦେଖୁଥିବ ତାକୁ ନ୍ୟୁଜ ଏଡିଟୋରିଆଲ, ତାକୁ ବେଶୀ ମେହନତ କରିବାକୁ ପଡିବନି କମନ ଚେଞ୍ଜ ପାଇଁ, ଯୋଉଟା ମୁଁ ତମକୁ ଏବେ ସାମ୍ନାରେ ରଖିଦେଲି। କରେଣ୍ଟ ଟପିକ କଣ୍ଟିନ୍ୟୁଅସ ଡିସ୍କସନ ହେଇ ହେଇ ଚାଲୁଛି। ତେଣୁ ସକାଳେ 7ଟା ବେଳେ ଲାଇଭ ଡେଲି ଜଏନ କର ଗଧା ମେଥଡ୍ସରେ, ତମକୁ ସେଟା ବେନିଫିଟ୍ସ ହେବ। ତା ସହିତ ଯାହା ଯାହା ଟପିକ୍ସ ଦରକାର, ବେଫିକର କମେଣ୍ଟସରେ ଲେଖ, ମୁଁ ଚେଷ୍ଟା କରିବି ସବୁ ଯାକ ଟପିକ ଛାଡ଼ିବା ପାଇଁ। ଏଇଭଳିଆ ଦି ଚାରିଟା ଆହୁରି ବି ଟପିକ ଛାଡ଼ିଦେବି ଏକ୍ସପାନସନ ଅଫ ଆଇଡିଆ, ତାକି ଓଏସ୍ ରେ ତମର ହେଲ୍ପ ହେଇଯାଉ। ତାକୁ ଛାଡ଼ିକିନା ଯୋଉମାନେ ଓଜେଏସ୍ ଓଏସ୍ ପିଲା, ବର୍ତ୍ତମାନ ବ୍ୟାଚ୍ ଚାଲିଛି, ଯୋଉମାନେ ଜଏନ୍ କରିବାକୁ ଚାହୁଁଛ, ଏ ବର୍ଷ ପାଇଁ ଆଉ ହବନି, କାରଣ 7-8 ଦିନ ରହିଲା। ଯୋଉମାନେ ଜଏନ୍ କରିବାକୁ ଚାହୁଁଛ ନେକ୍ସଟ ଇୟର ପାଇଁ, ଯଦି ଫୁଲି ପ୍ରିପାରେସନ ହେବାକୁ ଚାହୁଁଛ, ଇଂଲିଶରେ ବହୁତ ପିଲା ଫେଲ୍ ହଉଛନ୍ତି, ତେଣୁ ବେଫିକର ନିଚେ ସ୍କ୍ରୋଲ ହଉଥିବା ନମ୍ବରରେ କଣ୍ଟାକ୍ଟ କରିପାରିବ। ଧନ୍ୟବାଦ, तब तक के लिए stay blessed, Jay Jagannath. Wish you all the very best for your OAS examination. फिर ଦେଖା ହବ ନେକ୍ସଟ ଏପିସୋଡରେ, तब तक के लिए ଜୟ ଜଗନ୍ନାଥ।